ରାଜ୍ୟରେ ବଢ଼ୁଛି କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। 10 ସର୍ବାଧିକ ଚିକିତ୍ସାଧୀନ ରୋଗୀ ରାଜ୍ୟ ତାଲିକାରେ ଓଡ଼ିଶା। ସେପଟେ ଚିନ୍ତା ବଢ଼ାଇଲେଣି କେରଳ, କର୍ଣ୍ଣାଟକ, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା 100 ମିଟରରୁ କମ୍। ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗର ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଜୋରଦାର ଚାଲିଛି ପ୍ରଚାର। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ରେଲୱେ ଚାକିରି ଛାଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ମାଲକାନଗିରିର ଆଦିବାସୀ ଡିପ୍ଲୋମା ଇଞ୍ଜିନିୟର ଝିଅ। ପରିବାରକୁ ଭାଗ ଭାଗ କରିଦେଲା ପଞ୍ଚାୟତ ରାଜନୀତି। ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ମୁହାଁମୁହିଁ। କୋରାପୁଟରେ 60 ବର୍ଷ ଧରି ଗୋଟିଏ ପରିବାର କବ୍ଜାରେ ପଞ୍ଚାୟତ। ସେପଟେ ବଢ଼ି ଚାଲିଛି ଶିକ୍ଷିତ ପ୍ରାର୍ଥୀଙ୍କ ନାମାଙ୍କନ ସଂଖ୍ୟା। ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। ଶହୀଦ ଯବାନଙ୍କ ସ୍ମୃତିରେ 50 ବର୍ଷ ଧରି ଅହରହ ଜଳୁଥିଲା ମଶାଲ। ଭାରତ ପାକ ଯୁଦ୍ଧରେ ଶହୀଦ ଯବାନଙ୍କ ସ୍ମୃତିରେ ହୋଇଥିଲା ସ୍ଥାପନ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ପାଇଁ କର ବା ମର ସ୍ଥିତି। ସେପଟେ ଟି20 ବିଶ୍ୱକପ୍ ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ଅକ୍ଟୋବର 23ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।